ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଗଣିତ କ୍ଲାସ୍ରେ ଆମେ ଦୁଇଟି ପଲିନୋମିଆଲର ଯୋଗକ୍ରିୟା ଆଲୋଚନା କରିବା ଏବଂ ତାପରେ ଏଇ ଦୁଇଟି ପଲିନୋମିଆଲର ବିଯୋଗ କ୍ରିୟା କିପରି କରାଯାଏ ତାହା ମଧ୍ୟ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଦେଖ, ଦୁଇଟି ପଲିନୋମିଆଲ ତୁମମାନଙ୍କ ପାଇଁ ଦିଆଯାଇଛି। ଏଇ ଦୁଇଟି ପଲିନୋମିଆଲକୁ ଆମେ ବର୍ତ୍ତମାନ ଯୋଗ କରିବା। ପ୍ରଥମଟି ହେଉଛି x cube minus x square plus 20x plus 3। ଦ୍ୱିତୀୟଟି ହେଉଛି 2x cube minus 2x square minus 10x minus 5। ଏ ଦୁଇଟିକୁ ଆମେ ସ୍ତମ୍ଭ ପ୍ରଣାଳୀରେ ବର୍ତ୍ତମାନ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା ପାଇଁ ଆମେ ତଳକୁ ତଳ ଲେଖିଦେବା। ଏଠାରେ ଲେଖା ହେଇଛି, ଦେଖ, ଏଠାରେ ସଦୃଶ ପଦ ଗୁଡ଼ିକ ତଳକୁ ତଳ ଲେଖା ହେଇଛି। ଯଦି ଦେଇଥିବା ପଲିନୋମିଆଲରେ ସଦୃଶ ପଦ ଗୁଡ଼ିକ ଠିକ୍ ଭାବରେ ଲେଖାଯାଏ ନାହିଁ, ଆମେ ପ୍ରଥମେ ସେଗୁଡ଼ିକୁ ଟିକେ ସଜାଇ ଦେବା। ଲେଖିବା ସମୟରେ ଧ୍ୟାନ ଦେବା, ସଦୃଶ ପଦ ଗୁଡ଼ିକ ଯେପରି ତଳକୁ ତଳ ରହିବେ। ପଲିନୋମିଆଲର ଯେଉଁ ପଦମାନଙ୍କରେ ଅକ୍ଷର ସଂକେତ ସମାନ ଥାଏ, ସେଗୁଡ଼ିକୁ ଆମେ ସଦୃଶ ପଦ କହିଥାଉ। ଅକ୍ଷର ସଂକେତ ସମାନ ଥିବ, କିନ୍ତୁ ସଂଖ୍ୟା ସହଗ, ଯେଉଁ ସଂଖ୍ୟା ଫ୍ୟାକ୍ଟର ବା ସଂଖ୍ୟା ଗୁଣନୀୟକଟି ଅଛି, ତାହା ଅଲଗା ହେଇପାରେ। ଗୋଟେ ଧନାତ୍ମକ ହେଇପାରେ, ଗୋଟେ ଋଣାତ୍ମକ ହେଇପାରେ। ସେମାନଙ୍କର ସାଂଖ୍ୟିକ ମାନ ମଧ୍ୟ ଅଲଗା ଅଲଗା ହେଇପାରେ। ବର୍ତ୍ତମାନ ଆମେ ଏ ଦୁଇଟି ପଲିନୋମିଆଲକୁ ଯୋଗ କରିବା। ଦେଖ, ପ୍ରଥମେ ଆମେ ସ୍ତମ୍ଭ ପ୍ରଣାଳୀ କରିବା, ତଳକୁ ତଳ ଲେଖି। ଏଠାରେ ତଳକୁ ତଳ ଲେଖା ହେଇଛି, ଆଉ ଯୋଗ କରିବା। ସଦୃଶ ପଦ ଗୁଡ଼ିକର ଯୋଗଫଳ ତଳକୁ ତଳ ଲେଖିବା। X cube plus 2x cube is equal to 3x cube, 3x cube, ଏକ୍ସର ତୃତୀୟ ଘାତ। ତାପରେ minus x square minus 2x square equal to minus 3x square। ତାପରେ 20x minus 10x ବା plus 20x minus 10x equal to plus 10x। ତାପରେ ପ୍ଲସ୍ 3 ମାଇନସ୍ 5, ତାର ମୂଲ୍ୟ ହେଉଛି ମାଇନସ୍ 2। ଏଇ ଦୁଇ ପଲିନୋମିଆଲ ଯୋଗଫଳ ହେଲା 3x cube minus 3x square plus 10x minus 2। ଏହା ହେଲା ଯୋଗଫଳ। ବର୍ତ୍ତମାନ ଆମେ ଏଇ ଦୁଇ ପଲିନୋମିଆଲ ଯୋଗଫଳ ଧାଡ଼ି ପ୍ରଣାଳୀରେ କରିବା, ଧାଡ଼ିରେ ଲେଖି କରିବା। ଆମେ କ'ଣ କରିବା? ପ୍ରଥମେ ପଲିନୋମିଆଲ ଦୁଇଟିକୁ ଗୋଟେ ଧାଡ଼ିରେ ଯୋଗ ଚିହ୍ନ ଦ୍ୱାରା ସଂଯୁକ୍ତ କରି ଲେଖିଦେବା। ଦେଖ କେମିତି ଲେଖାଯାଉଛି। ଏକ୍ସ ର power 3 x cube minus x square plus 20x plus 3 plus 2x cube minus 2x square minus 10x minus 5। ଆମେ ପଲିନୋମିଆଲ ଦୁଇଟିକୁ ବନ୍ଧନୀ ଦେଇ ଲେଖିଦେବା। ତାପରେ ଆମେ ବନ୍ଧନୀକୁ ଖୋଲିଦେବା। ଦେଖ, ଏଠାରେ ଦ୍ୱିତୀୟ ପଲିନୋମିଆଲ ପୂର୍ବରୁ ଯୋଗ ଚିହ୍ନ ଦେଇଛୁ, ଏଠାରେ ବିଯୋଗ କରାଯାଏ, ତେଣୁ ବନ୍ଧନୀକୁ ଖୋଲିଦେଲେ ମଧ୍ୟ ପଦ ଗୁଡ଼ିକ ଚିହ୍ନ ପରିବର୍ତ୍ତନ ହେବ ନାହିଁ। X cube minus x square plus 20x plus 3 plus 2x cube minus 2x square minus 10x minus 5।
ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିଦେବା। ଲେଖିବା x cube plus 2x cube plus 2x cube, ତାପରେ minus x square minus 2x square, ତାପରେ plus 20x plus 20x minus 10x, ତାପରେ ପ୍ଲସ୍ 3 ମାଇନସ୍ 5। ବର୍ତ୍ତମାନ ଆମେ ଏ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିଛୁ, ସେଗୁଡ଼ିକର ମୂଲ୍ୟ ଲେଖିବା ଆବଶ୍ୟକତା ଅନୁସାରେ ଯୋଗ କରି ବା ବିୟୋଗ କରି, ଯେଉଁଟା ଚିହ୍ନ ନିୟମ ଅନୁସାରେ ଆମେ କରିବା। X cube plus 2x cube equal 3x cube, minus x square minus 2x square minus 3x square, plus 20x minus 10x plus 10x, ତାର ମୂଲ୍ୟ plus 10x, plus 3 minus 5, ତାର ମୂଲ୍ୟ ମାଇନସ୍ 2। ଆମ ଉତ୍ତର ଏଇ ଧାଡ଼ିରେ ଲେଖାଥିବା ପଲିନୋମିଆଲ ଏଟାର ଯୋଗଫଳ।